ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ସରକାରୀ କାର୍ଯ୍ୟକ୍ରମରେ ବିଦେଶ ମଧ୍ୟ ଯାଆନ୍ତି। ରାଜ୍ୟ ଏବଂ ରାଷ୍ଟ୍ର ମୁଖ୍ୟମାନେ ତାଙ୍କୁ ଦେଇଥାନ୍ତି ଉପହାର। ଏହି ଉପହାର ମଧ୍ୟରୁ 1200ଟି ନିଲାମ ହେବ। ଏଥିରୁ ଯେଉଁ ଅର୍ଥ ମିଳିବ, ନମାମି ଗଙ୍ଗା ପ୍ରୋଜେକ୍ଟରେ ଖର୍ଚ୍ଚ ହେବ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରଧାନମନ୍ତ୍ରୀଙ୍କୁ ରାଣୀ କମଲାବତୀ ଓ ହନୁମାନ ମୂର୍ତ୍ତି ଉପହାର ଦେଇଥିଲେ। ଉତ୍ତରପ୍ରଦେଶ ସିଏମ୍ ଯୋଗୀ ଆଦିତ୍ୟନାଥ ସୂର୍ଯ୍ୟଫଳକ, ହିମାଚଳ ପ୍ରଦେଶ ସିଏମ୍ ଦେଇଥିବା ତ୍ରିଶୂଳ ଏବେ ନିଲାମ ହେବ। ପ୍ରଧାନମନ୍ତ୍ରୀଙ୍କୁ କ୍ରୀଡ଼ାବିତ୍, ରାଜନେତାଙ୍କ ସମେତ ବିଭିନ୍ନ ବର୍ଗର ଲୋକମାନେ ଦେଇଥିବା ଉପହାର ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ମଧ୍ୟରେ ନିଲାମ କରାଯିବ। ଏ ସମ୍ପର୍କରେ ନ୍ୟାସନାଲ ଗ୍ୟାଲେରୀ ଅଫ୍ the ଆର୍ଟର ମହାନିର୍ଦ୍ଦେଶକ ସୂଚନା ଦେଇ କହିଛନ୍ତି, ଭାରତର ସମୃଦ୍ଧ ସଂସ୍କୃତି ଐତିହ୍ୟର ସ୍ମାରକକୁ ନିଲାମ କରାଯିବ। ପ୍ରତିଟି ଉପହାରର ପ୍ରଥମ ଡାକ 100ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ନିଲାମ ସାମଗ୍ରୀ ମଧ୍ୟରେ କୋହ୍ଲାପୁରରେ ଅବସ୍ଥିତ ଦେବୀ ମହାଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି, ଏନ୍ସିପି ନେତା ଅଜିତ ପାୱାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଉପହାର, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଉପହାର ରହିଛି। Bureau report, Domani TV.